ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆମେ ଯେଉଁ ସେଟିଂ କରିକିରି, ଫଟୋସପ୍ରେ ଯେଉଁ ସେଟିଂ କରିକିରି ଆମେ ଯେଉଁ ପ୍ରିଣ୍ଟ ବାହାର କରନ୍ତି, ଅଧିକାଂଶ ସବସ୍କ୍ରାଇବର ଆମର, ଅଧିକାଂଶ ଭିଉଅର୍ସ ମାନେ ସବୁ ଫଟୋସପ୍ ୟୁଜ୍ କରନ୍ତି। ମୋର ଯେଉଁମାନେ ବି ମୋ ଗ୍ରାଫିକ୍ ଡିଜାଇନ୍ କୋର୍ସ ଯେଉଁମାନେ ନେଉଛନ୍ତି, ସେମାନେ ବି ସବୁବେଳେ ଫଟୋସପ୍ରେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତି। କିନ୍ତୁ ମୁଁ ଭାବେ ଯେ ଫଟୋସପ୍ ଅପେକ୍ଷା କୋରେଲ୍ ଡ୍ରରେ ଏ କାମଟା କରିବା ପାଇଁ ଆହୁରି ସହଜ ହୁଏ। କାରଣ ଏହାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏବେ ଏଇ ଭିଡ଼ିଓରେ କରିକି ଦେଖେଇବି। ଏଠି ମୁଁ ଗୋଟେ ଖୋଲୁଛି, କୋରେଲ୍ ଡ୍ର ଫାଇଲ୍ ଗୋଟେ ଖୋଲୁଛି। ଏଠି ନ୍ୟୁ ଫାଇଲ୍ ଗୋଟେ କ୍ରିଏଟ୍ କରୁଛି। ନ୍ୟୁ ଫାଇଲ୍ କ୍ରିଏଟ୍ କରିବା ପରେ ଏଠି ଆମେ ଡାଇରେକ୍ଟ ଗୋଟେ A4 ସାଇଜ୍ରେ ଗୋଟେ ଡକୁମେଣ୍ଟ ଗୋଟେ କ୍ରିଏଟ୍ କରିବା। A4 ସାଇଜ୍ରେ ଡକୁମେଣ୍ଟ କ୍ରିଏଟ୍ କରିବାର କାରଣ ହେଉଛି ଯେ ସମସ୍ତଙ୍କ ପାଖରେ ଯେଉଁ ଆମେ ଫଟୋସପ୍ରେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମେ ଯେଉଁ 6-4 ପେପର୍ ଯେଉଁଟା ମିଳୁଛି, ଆମେ ଏପ୍ସନ୍ ପ୍ରିଣ୍ଟରରେ ହେଉ କିମ୍ବା କ୍ୟାନନ୍ ପ୍ରିଣ୍ଟରରେ ହେଉ, ଯେଉଁ କଲର୍ ପ୍ରିଣ୍ଟ ବାହାର କରୁଛେ, ଯେଉଁ 6-4 ସାଇଜ୍ର ପେପର୍ ଯେଉଁ ମିଳୁଛି, ସେ ପେପରଟା ଆମକୁ ବେଳେବେଳେ ମିଳେନି କିମ୍ବା ଆମ ପାଖରେ ଷ୍ଟକ୍ ସରିଯାଇଥାଏ। ତ A4 ସାଇଜ୍ରେ ଆମେ ଗୋଟେ ପାସପୋର୍ଟ ସାଇଜ୍କୁ ଛଅଟା ପେପରରେ କେମିତି କ'ଣ ବାହାର କରିବା, ସେମିତି ସେଟିଂ କରିବା ପାଇଁ ବହୁତ ଥର ଇନକ୍ୱାରି ଆସିଛି ମୋର, ଯେଉଁମାନେ ଆଡ଼ମିସନ୍ କରିଛନ୍ତି କିମ୍ବା ଅନ୍ୟ ଭିଉର୍ସ ମାନଙ୍କର ବି ସବୁ ରିକ୍ୱେଷ୍ଟ ଆସେ ଯେ ଆମେ A4 ସାଇଜ୍ରେ କେମିତି କ'ଣ ଗୋଟେ ପାସପୋର୍ଟ ସାଇଜ୍କୁ କ୍ରିଏଟ୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ A4 size create କରିଦେଲି। କହୁଥିଲି କୋରେଲରେ A4 document ଗୋଟେ କ୍ରିଏଟ୍ କରିଦେଲି। ତାପରେ ଗୋଟେ ଆମର ଡେସ୍କଟପ୍ରେ ମନେ କରନ୍ତୁ ମୁଁ ଏଇ ଗୋଟେ ଫଟୋ ରଖିଛି, ଏଇଟାକୁ ମୁଁ କପି କରୁଛି, ଡାଇରେକ୍ଟ କପି କରିଦେଉଛି। ଡାଇରେକ୍ଟ କପି କରିବା ପରେ ଆମର ଏଠି କଣ୍ଟ୍ରୋଲ ଭି ମାରିକିରି ମୁଁ ଏଠି ପେଷ୍ଟ କରିଦେଲି। ଆଚ୍ଛା, ଆପଣ ଜାଣିଥିବେ ଯେଉଁ ଆମର କ'ଣ ସେଣ୍ଟିମିଟର ହିସାବରେ ଆମେ ଗୋଟେ ଫଟୋର ମାପଟାକୁ ଆମେ ବାହାର କରନ୍ତି କିମ୍ବା ଇଞ୍ଚେସ୍ରେ ଯଦି ଆମେ ବାହାର କରିବା, ସେଟା ହେଉଛି ଆପଣଙ୍କର ୱାଇଡ଼୍ ହେଉଛି 1.5 ଇଞ୍ଚ ଆଉ ହାଇଟ୍ ହେଉଛି 2 ଇଞ୍ଚ। 1.5 ଇଞ୍ଚରେ 2 ଇଞ୍ଚ କିମ୍ବା ଆମେ ଯଦି ସେଣ୍ଟିମିଟରରେ କରିବା, ତାହେଲେ ତା'ର ମାପ ହେଉଛି ୱାଇଡ଼୍ ହେଉଛି 3.5 ଏବଂ ହାଇଟ୍ ହେଉଛି 4.5। ଏବଂ ଇଞ୍ଚେସ୍ ମାପରେ ଯଦି ନେବା, ତାହେଲେ 1.5 ଇଞ୍ଚରେ 2 ଇଞ୍ଚ। ଠିକ୍ ଅଛି, ମୁଁ ଏଠି ସେଣ୍ଟିମିଟର ମାପରେ ନେଉଛି। ସେଣ୍ଟିମିଟର ମାପରେ ନେବା ପାଇଁ ମୁଁ ଏଠି ଦେଖନ୍ତୁ, ଏଠି ମିଲିମିଟର ଯେଉଁ ରହୁଛି ଆପଣଙ୍କର, ଏଠି ୟୁନିଟ୍ ରହୁଛି, ଏଠି ୟୁନିଟ୍, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରି ତାର ମାପଟା ସେଟିଂ କରିବେ। ଏଇଠି ଆପଣଙ୍କର ଅଛି ବିଭିନ୍ନ ପ୍ରକାର ଇଞ୍ଚେସ୍ ଅଛି, ମିଲିମିଟର ଅଛି, ପଏଣ୍ଟସ୍, ପିକ୍ସେଲ୍, ଏଗୁଡ଼ା ସବୁ ରହୁଛି। କେତେ ଫୁଟ୍ ମଧ୍ୟ କରିପାରିବେ, ତାର ଫିଟ୍ ଅପସନ୍ ରହୁଛି। ତ ଏଇଠି ଆମେ କ'ଣ କରିବା ନା ସେଣ୍ଟିମିଟରରେ କ୍ଲିକ୍ କରିବା। ସେଣ୍ଟିମିଟରରେ କ୍ଲିକ୍ କରିବା ପରେ ଏଇ ଅପସନ୍ଟା ଆମେ ଚୁଜ୍ କରିଦେଲେ। ତ ଏଇଠି ଗୋଟେ ବକ୍ସ ତିଆରି କରିବା, ଗୋଟେ ପାସପୋର୍ଟ ସାଇଜ୍ର ଗୋଟେ ବକ୍ସ ତିଆରି କରିଦେବା। ଏଇଠି ଗୋଟେ ରେକ୍ଟାଙ୍ଗଲ ଟୁଲ୍ ଯେଉଁଟା ଅଛି, ଏଇଠି ଆମେ କ୍ରିଏଟ୍ କରିକିରି ଆମେ ଏଇଠି ଗୋଟେ ବକ୍ସ କରିଦେବା। ବକ୍ସ କରିବାର କାରଣ ମୁଁ କାହିଁକି କରୁଛି, ଏଇଟା ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ କରିଦେଲି କ'ଣ, ଗୋଟେ ବକ୍ସ କ୍ରିଏଟ୍ କରିଦେଲି। ତାପରେ ଏଇ ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି। ମୁଭ୍ ଟୁଲ୍ରେ କ୍ଲିକ୍ କରି ପୁଣି ଆଉ ଥରେ ସିଲେକ୍ଟ କରିଦେଉଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଠି 3.5 ଇଣ୍ଟୁ 4.5 କରିକିରି କିବୋର୍ଡ଼ରେ ମୁଁ ଏଣ୍ଟର ମାରିଦେଲି। ତ ଏଇଟା ହେଲା ଆପଣଙ୍କର କ୍ରିଏଟ୍ ହେଇଗଲା କେଉଁଟା, ଫଟୋସପ୍ ମାନେ ପାସପୋର୍ଟ ସାଇଜ୍ର ସାଇଜ୍ଟା କ୍ରିଏଟ୍ ହେଇଗଲା। ତ ଏଇଟାକୁ ମୁଁ ଟିକେ କଲର୍ ଫିଲ୍ କରିଦେଉଛି। କଲର୍ ଫିଲ୍ କରୁଛି ବୋଇଲେ ଆପଣଙ୍କର ଏଇଟାକୁ ମୁଁ ମନେ କରନ୍ତୁ ମୁଁ ଏଇ କଲର୍ଟା କରୁଛି। ଠିକ୍ ଅଛି, ଏଇ କଲର୍ଟା କରିବା ପରେ ଦେଖନ୍ତୁ, ଏଇଟା ମାନେ ତାର ବର୍ଡ଼ରଟା କଳା କଲର୍ ହେଲା। ତ ଏଇଟାକୁ ମୁଁ ଏଇଠି ଆଇଦର ଏଇଠି କ୍ଲିକ୍ କରିବି କିମ୍ବା ଏଇଠି କ୍ଲିକ୍ କରିବା ପରେ ମାନେ ଏଇଠି ରାଇଟ୍ କ୍ଲିକ୍ କରିଦେଲେ ତାର ବର୍ଡ଼ରଟା ମଧ୍ୟ ସେମ୍ କଲର୍ ହେଇଯିବ। ତାପରେ ଏ ଫଟୋଟାକୁ ଆମେ କ'ଣ କରିବା ନା ଫଟୋଟାକୁ ମଧ୍ୟ ସେମିତି ସେଇ ସାଇଜ୍ର କିମ୍ବା ଏଇ କଣରୁ ଆକୁ ସିଲେକ୍ଟ କରିବା ପରେ ଆକୁ ଏଇ କଣରୁ ଆମେ ଟାଣିକିରି ଟିକେ ଛୋଟ କରିଦେବା। ଟାଣିକିରି ଛୋଟ କରିବା ପରେ ୟାରି ଉପରେ ଆମେ ଥୋଇଦେବା। ଠିକ୍ ଅଛି, ୟାରି ଉପରେ ଥୋଇଲା ପରେ ଏଇଟା ଦେଖନ୍ତୁ, ଏହାର ମାନେ ଲିଭିଗଲା, ହାଇଡ଼୍ ହେଇଗଲା। ତ ଏଇଟା କ'ଣ ହେଉଛି ନା ଆମକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ସାମ୍ନାକୁ ଆଣିବା ପାଇଁ କ'ଣ କରିବା ନା ଫଟୋଟାକୁ ସିଲେକ୍ଟ କରିକିରି କିବୋର୍ଡ଼ରେ ଯେଉଁ ରହୁଛି ସିଫ୍ଟ ଆଉ up arrow, sorry, page up page down ଯେଉଁଟା ରହୁଛି, ସିଫ୍ଟ ପ୍ରେସ୍ କରିକିରି ପେଜ୍ ଅପ୍ରେ ଆମେ କ୍ଲିକ୍ କରିଦେଲେ ସେଇଟା ସାମ୍ନାକୁ ପଳେଇ ଆସିବ। ତାପରେ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଆମେ କ'ଣ କରିବା ନା ମୁଭ୍ ଟୁଲ୍ରେ କ୍ଲିକ୍ କରିଦେବା, ଏ ଦୁଇଟାକୁ ସିଲେକ୍ଟ କରିଦେବା। ତାପରେ କିବୋର୍ଡ଼ରେ ଆମେ ଯେଉଁ ସର୍ଟକଟ୍ କି ରହୁଛି, ସି ମାରିଦେବା, ଇ ମାରିଦେବା। ତ ଏଇଟା ମଝିଆ ମଝି ରହିଲା। ତାପରେ ଏଇଟାକୁ କ'ଣ କରିବା ନା ସିଲେକ୍ଟ କରିଦେଇକିରି ପୁଣି ସିଫ୍ଟ ଧରିକିରି ଏଇଟାକୁ ଏମିତି, ଠିକ୍ ଅଛି। ତ ଆକୁ ଆମେ କ'ଣ କରିବା ନା ଦୁଇଟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ ଜି ପ୍ରେସ୍ କରିକିରି ଗ୍ରୁପ୍ କରିଦେବା। ଗ୍ରୁପ୍ କରିବା ପରେ Alt F7, Alt F7 press କରିବା ପରେ ଏଇ ଡାଇଲଗ୍ ବକ୍ସଟା ଆପଣଙ୍କର ଆସିଲା। ତାପରେ ଦେଖନ୍ତୁ, ଏଇଟାକୁ ଆମେ କ'ଣ କରିବା ନା ମୁଁ ଏଇଠି ଏଇ ଜାଗାରେ କ୍ଲିକ୍ କରୁଛି। ଠିକ୍ ଅଛି, ଫଟୋଟାକୁ ମୁଁ ଟିକେ ଏଇଠିକି ନେଇ ଆସୁଛି, ଆପଣ ଜାଣିପାରିବେ। ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇଠି ଆପ୍ଲାଏରେ କ୍ଲିକ୍ କରୁଛି। 1, 2, 3, 4, ଚାରିଟା ହେଇଗଲା। ଆଚ୍ଛା, ଆକୁ ଆମେ ମଝିରୁ ଟିକେ ଟିକେ ମାନେ କ'ଣ ଗ୍ୟାପ୍ କରିବା ପାଇଁ ଆମେ ଏଇଠି ସିଲେକ୍ଟ କରିଦେବା। କିବୋର୍ଡ଼ ଯେଉଁ ରାଇଟ୍ ଆରୋ ରହୁଛି, ସେଇଟାକୁ ତିନି ଥର ପ୍ରେସ୍ କରିବା। ଏକୁ ସିଲେକ୍ଟ କରିଦେବା, 1, 2, 3, 1, 2, 3। ତ ଏଇ ଜିନିଷଟାକୁ ଆମେ ମୂଳରୁ ବି ସେଟିଂ କରିପାରିଥାନ୍ତେ, କିନ୍ତୁ ଆପଣ ଏଇ ପ୍ରଥମରୁ ଏଇ ଜିନିଷଟା ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ। ହେଇଗଲା। ତାପରେ ଆକୁ ମୁଁ ପୁଣି ସିଲେକ୍ଟ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କର ହେଇଗଲା କ'ଣ? 1, 2, 3, ମାନେ ଡାଉନର ମାରିଦେଉଛି। ଦେଖନ୍ତୁ, କଟିଂ ମାର୍କ ବି ଏଇଠି ଆପଣଙ୍କର ପଳେଇ ଆସିଲା। ସବୁ ଆପଣ ମାନେ ପ୍ରିଣ୍ଟ କରିସାରିଲା ପରେ ଏଇଟା କାଟିପାରିବେ। ତ ଏଇଟାକୁ ଆମେ କ'ଣ କରିବା ନା ସିଲେକ୍ଟ କରିକିରି କଣ୍ଟ୍ରୋଲ ଜି ଗ୍ରୁପ୍, ଆଉ ଥରେ ଗ୍ରୁପ୍ କରିଦେଉଛି। ତ ଏଇଠି ଏମିତି ମଝିକି ଆଣିକିରି, ମଝିକି ଆଣିଲା ପରେ ଆମେ ଏଇଠି ଥୋଇଦେବା। ଏଇଟାକୁ ଆମେ ଯେତେବେଳେ ପ୍ରିଣ୍ଟ କରିବେ, ଗୋଟେ A4 ସାଇଜ୍ରେ ଆପଣ କଟିଂ କରିପାରିବେ। A4 ସାଇଜ୍ରେ କଟିଂ କଲା ପରେ ଏତିକି ଯେଉଁ ଅବଶିଷ୍ଟ ପେପର ଗୁଡ଼ାକ ରହିଲା, ଏଇ ଯେଉଁ ଅବଶିଷ୍ଟ ଗୋଟେ ପେପର ଗୁଡ଼ାକ ରହିଲା, ଏଇ ସାଇଜ୍ ଗୁଡ଼ାକ ରହିଲା, ଏଇଟା ଆପଣ ପଛରେ ବି ପ୍ରିଣ୍ଟ କରିପାରିବେ।